ଭାରତୀୟ ଏ କ୍ରିକେଟ ଦଳର ସଫଳ ଇଂଲଣ୍ଡ ଗସ୍ତ ପରେ ଗତ ରବିବାର ଭୁବନେଶ୍ୱର ଫେରିଆସିଥିବା ଅଧିନାୟକ ଶିବସୁନ୍ଦର ଦାସଙ୍କୁ ପ୍ରଗତି ସ୍ପୋର୍ଟିଂ ପଡ଼ିଆରେ ଭେଟିଥିଲା ଓଡ଼ିଶା ଡାଏରୀ।
ମୁଁ ବହୁତ ବହୁତ ସାଟିସ୍ଫାଏଡ୍ ଯେଭଳି ବ୍ୟାଟିଂ କରିଥିଲି ହୋଲ୍ ସିରିଜ୍ରେ, ବଟ୍ ଡିସଆପଏଣ୍ଟ କି ଯେଉଁ ଗୋଟେ 100 କରିଥିଲି ଟୁର୍ରେ, ମୋତେ ଆଉ ଦୁଇ ତିନିଟା 100 ହେଇପାରିଥାନ୍ତା। ମୋତେ ସେଇଟା ମୋ ଡେଫିନେଟଲି କନଫିଡେନ୍ସ ବହୁତ ଆସିଛି ଯେଭଳିଆ ଟୁର୍ରେ ବ୍ୟାଟିଂ କରିଥିଲି। ଆଉ କାହିଁକିନା ଯେହେତୁ 400 ରନ୍ କରିଥିଲି, ଆଉ ମୋ ଟାର୍ଗେଟ୍ ଥିଲା 400 ରନ୍ ଟୁର୍ ଆଗରୁ, ସେଇଟା ମୁଁ ବହୁତ ଭଲ ବ୍ୟାଟିଂ କରିଥିଲି।
ଇଂଲଣ୍ଡ ମ୍ୟାଚ୍ ଶେଷ ପରେ ନିଜର ଅଭ୍ୟାସ ପାଇଁ ସେଠାରେ କିଛିଦିନ ଅଟକି ଯାଇ ଶିବସୁନ୍ଦର କେତୋଟି ମାଇନର କାଉଣ୍ଟି ମ୍ୟାଚ୍ ଖେଳିଥିଲେ। ଏଥର ଇଂଲଣ୍ଡ ଗସ୍ତରେ କୌଣସି ଗୋଟିଏ ବି ମ୍ୟାଚ୍ରେ ଭାରତୀୟ ଏ ଦଳ ହାରିନଥିବା ଘଟଣାରେ ଶିବସୁନ୍ଦର ଦାସ ସ୍ୱାଭାବିକ ଭାବେ ଖୁସି।
ଯେହେତୁ ଟୁର୍ରେ ଗୋଟେ ହାରିନୁ, ମୋ ସେଇଟା ଗୋଟେ ଭଲ ଆଚିଭମେଣ୍ଟ, କାହିଁକିନା ଲାଷ୍ଟ 97ରେ ଆଇଥିଲା ଇଣ୍ଡିଆ ଟୁର୍ କରିଥିଲା ଇଂଲଣ୍ଡ, ସେମାନେ ଏତେ ଭଲ ଖେଳୁନଥିଲେ ସେତେବେଳେ, ବଟ୍ ମୋ ଡେଫିନେଟଲି ଯେଉଁ ଆମ କ୍ୟାମ୍ପ ହେଇଥିଲା ବହୁତ ହେଲ୍ପ କରିଥିଲା। ତ ପ୍ଲସ୍ ଆମେ ଗୋଟେ ମ୍ୟାଚ୍ ହାରିନୁ, ମୋ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ।
ଭାରତୀୟ ଦଳର ଫିଟନେସ୍ କ୍ୟାମ୍ପ ପାଇଁ ଶିବସୁନ୍ଦର ଆଜି ବାଙ୍ଗାଲୋର ଯାଉଛନ୍ତି। ଆଗାମୀ 4-5 ସପ୍ତାହ ଶିବସୁନ୍ଦରଙ୍କ ପାଇଁ ବେଶ୍ ମହତ୍ୱପୂର୍ଣ୍ଣ ମନେହୁଏ।
ହଁ, ଚାନ୍ସେସ୍ ତ ଭଲ। ମୋ ଇଂଲଣ୍ଡ ସିରିଜଟା ବହୁତ ଭଲ ହେଇଥିଲା, ଚାନ୍ସେସ୍ ତ ବହୁତ ଭଲ ଅଛି। ତାପରେ ଏ କ୍ୟାମ୍ପ ପରେ ମୋ ଚ୍ୟାଲେଞ୍ଜର୍ସ ହେଉଛି, ତାପରେ ଇରାନୀ ଟ୍ରଫି ଅଛି, ତାପରେ ଇଣ୍ଡିଆ ଏ ଗୋଟେ ମ୍ୟାଚ୍ ଅଛି, ନ୍ୟୁଜିଲାଣ୍ଡ ଆସୁଛି ଟିମ୍, ତାଙ୍କର ତ ଇଣ୍ଡିଆ ଏ ଟୁର୍ ଅଛି, ତାପରେ ବୋଟନ୍ ମ୍ୟାଚ୍ ଅଛି। ମୋର ମ୍ୟାଚେସ୍ ବହୁତ ଅଛି। ମୋ ଯେ ମ୍ୟାଚେସ୍ରେ ଭଲ କରିପାରିବି, ଯେଉଁ ତିନିଟା ମ୍ୟାଚ୍ ମିଳିବ, ମୋ ଚାନ୍ସେସ୍ ବହୁତ ଭଲ ଅଛି କମ୍ବ୍ୟାକ୍ କରିବାର।
ଭାରତୀୟ ଟେଷ୍ଟ ଦଳରେ ନିଜର ସ୍ଥିତି ଓ ଭଲ କ୍ରିକେଟ ପ୍ରଦର୍ଶନ ପାଇଁ ଶିବସୁନ୍ଦରଙ୍କର ଆତ୍ମବିଶ୍ୱାସ ରହିଛି। ଓଡ଼ିଶାର ଏହି ତାରକା ଖେଳାଳିଙ୍କୁ ଓଡ଼ିଶା ଡାଏରୀର ଶୁଭେଚ୍ଛା।